ଜଗତସିଂହପୁର ଜିଲ୍ଲା ମହୋତ୍ସବ କଲ୍ଲୋଳର ତୃତୀୟ ସନ୍ଧ୍ୟା ତଥା ଜଗତସିଂହପୁର ଜିଲ୍ଲା ପ୍ରତିଷ୍ଠା ଦିବସ ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ପୂର୍ତ୍ତ ବିଭାଗ ଓ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଓ ବିଶିଷ୍ଟ ଅତିଥି ଭାବେ ମନ୍ତ୍ରୀ ସମ୍ପଦ ସ୍ୱାଇଁ ଏବଂ ବିଧାୟକ ଅମରେନ୍ଦ୍ର ଦାସ ପ୍ରମୁଖ ଯୋଗ ଦେଇଥିଲେ। ଜଗତସିଂହପୁର ଜିଲ୍ଲାର ଐତିହ୍ୟ ବହନ କରୁଥିବା ତଥା ନୌବାଣିଜ୍ୟର ଜୀବନରେଖା ଭାବେ ପରିଚୟ ସୃଷ୍ଟି କରି ଆଜି ବିଲୁପ୍ତ ହୋଇଯାଇଥିବା ଓଳକା ନଦୀର ପୁନରୁଦ୍ଧାର, ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଅର୍ଥ ବ୍ୟୟବରାଦ, ତିର୍ତ୍ତୋଲରେ ବନ୍ଦ ହୋଇପଡ଼ିଥିବା ସୂତାକଳ ସ୍ଥାନରେ ଆଫେରାଲ ପାର୍କ ପ୍ରତିଷ୍ଠା ସହ 20,000 ନିଯୁକ୍ତି ସମ୍ଭାବନା, ସରକାରୀ ମହାବିଦ୍ୟାଳୟ ପ୍ରତିଷ୍ଠା, ପାରାଦୀପକୁ 1 ନମ୍ବର ସିଟିରେ ପରିଣତ ସହ ଜଗତସିଂହପୁରକୁ 1 ନମ୍ବର ଜିଲ୍ଲାରେ ପରିଣତ କରାଯିବା ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏତଦ୍ବ୍ୟତୀତ ଐତିହ୍ୟ ଓ ସଂସ୍କୃତି ସମ୍ପନ୍ନ ଜଗତସିଂହପୁର ଜିଲ୍ଲା ପ୍ରତିଷ୍ଠା ଦିବସରେ ମୁଖ୍ୟମନ୍ତ୍ରୀ ଯୋଗଦେଇ ନିଜକୁ ଧନ୍ୟ ମନେ କରିବା ସହ ଜିଲ୍ଲାର ସର୍ବାଙ୍ଗୀନ ବିକାଶ ପାଇଁ ଜିଲ୍ଲାର ଜନସାଧାରଣଙ୍କୁ ଆହ୍ୱାନ ଦେଇଛନ୍ତି। ପ୍ରଥମେ ଜିଲ୍ଲାର ଆରାଧ୍ୟ ଦେବୀ ମା ଶାରଳା ଏବଂ ବାବା ଗୋରଖନାଥ ଏବଂ ଜିଲ୍ଲାର ବରପୁତ୍ରମାନଙ୍କୁ ପ୍ରଣାମ ଜଣାଇ ମୁଖ୍ୟମନ୍ତ୍ରୀ ଭାଷଣ ଆରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ହଜାର ହଜାର ସଂଖ୍ୟକ ଲୋକେ ଯୋଗ ଦେଇଥିଲେ। ପରେ କଲ୍ଲୋଳ ମଞ୍ଚରେ ରାଜ୍ୟ ଓ ରାଜ୍ୟ ବାହାରର ସାଂସ୍କୃତିକ ଦଳ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଆଜି ଜଗତସିଂହପୁର ଜିଲ୍ଲାର ଯେଉଁ ଜିଲ୍ଲା ଉତ୍ସବ, ପ୍ରତିଷ୍ଠା ଉତ୍ସବ, କଲ୍ଲୋଳ ଉତ୍ସବ, ଏ ଅବସରରେ ଆଜି ମୋତେ ସୌଭାଗ୍ୟ ମିଳିଥିଲା ଅତିଥି ହିସାବରେ ଏ ଜିଲ୍ଲାକୁ ଆସିବା ପାଇଁ। ନିଶ୍ଚିତ ଭାବରେ ମୁଁ ଭାରି ଖୁସି ଏ ଜିଲ୍ଲାକୁ ଆସି ଏବଂ ବିଶେଷ କରିକି ଆଜି ଏ ଜିଲ୍ଲାର ବିଭିନ୍ନ ସମସ୍ୟାକୁ ନେଇକରି ମଧ୍ୟ ଅତୀତରେ ଆମର ବିଧାୟକମାନେ, ମନ୍ତ୍ରୀ ସମ୍ପଦ ସ୍ୱାଇଁ ଏବଂ ଅମରେନ୍ଦ୍ର ଦାସ ମୋ ପାଖକୁ ଆସିଛନ୍ତି। ମୁଁ ପାରାଦ୍ୱୀପକୁ ବି ମୁଖ୍ୟମନ୍ତ୍ରୀ ହେଲା ପରେ ମଧ୍ୟ ଆସିଥିଲି। ତେଣୁ ସ୍ୱାଭାବିକ ଭାବରେ ଜଗତସିଂହପୁର ଜିଲ୍ଲା ପ୍ରତି ମୋର ଦୁର୍ବଳତା ଅଛି ଏବଂ ବିଭିନ୍ନ ଏ ଉତ୍ସବରେ ଆସିବା, ମିଶିବା ଏବଂ ଆପଣମାନଙ୍କର ସହିତ ମିଶିବା, ଏ ଉତ୍ସବରେ ଯୋଗ ଦେବା ଏବଂ ସବୁଠାରୁ ବଡ଼ କଥା ହେଲା, ମୋତେ ଆଜି ବଡ଼ ସୌଭାଗ୍ୟ ପ୍ରାପ୍ତ ହେଲା, ମୁଁ ଯେଉଁ ପିଠାକୁ ଭାରି ପସନ୍ଦ କରେ, ପୋଡ଼ ପିଠା, ଆଜି ମୋତେ ପ୍ରାପ୍ତ ମଧ୍ୟ ହେଲା। ଏ ଜିଲ୍ଲାରେ ମେଡ଼ିକାଲ କଲେଜ ହେଉ ବା ଆମର ସରକାରୀ କଲେଜ ପାଇଁ ଯେଉଁ ମହାବିଦ୍ୟାଳୟକୁ ଦାବି କରିବା କଥା ହେଉ, ମୁଁ ଆଗରୁ ଏ ସମସ୍ୟା ବିଷୟରେ ଜଡ଼ିତ ଥିଲି ଏବଂ ଆଜି ଆମ ସରକାର ଆସିଲା ପରେ ତାକୁ ଘୋଷଣା କରିବାରେ, କାର୍ଯ୍ୟକାରୀ କରାଇବାରେ କୌଣସି ପ୍ରକାରର ପ୍ରତିବନ୍ଧକ ନାହିଁ। ଏବଂ ମୁଁ ନିଜେ ମଧ୍ୟ ଅନୁଭବ କରୁଛି ଯେ ଗୋଟେ ଜିଲ୍ଲାରେ ଗୋଟେ ସରକାରୀ ମହାବିଦ୍ୟାଳୟ ରହିବ ନାହିଁ, ଇଏ ନିଶ୍ଚିତ ଭାବରେ ବହୁତ ବଡ଼ ଗୋଟିଏ ଦୁର୍ଭାଗ୍ୟର କଥା। ଆଉ ଆଜି ସେଇଥିପାଇଁ ତ୍ୱରିତ ପର୍ଯ୍ୟାୟରେ ନିଷ୍ପତ୍ତି ନେଇ ତାକୁ ସାକାର କରିବା ପାଇଁ ଆଜି ମୁଁ ଆପଣମାନଙ୍କ ପାଖରେ କଥା ରଖିଲି। ବହୁ ସମୟରେ ଇଏ ସଂସ୍କୃତିର ଉତ୍ସବ ହେଲେ ମଧ୍ୟ ଗୋଟିଏ ବର୍ଷର ଆୟ ବ୍ୟୟ ଯେମିତି ବଜେଟରେ ହିସାବ ହୁଏ, ସେମିତି ମଧ୍ୟ ଗୋଟିଏ ବର୍ଷରେ ସେ ଜିଲ୍ଲାରେ କେତେ ପ୍ରଗତି କଲା, କେତେ କାମ ହେଉଛି ବିକାଶମୂଳକ, ତା ଉପରେ ମଧ୍ୟ ଫୋକସ୍ ନିଶ୍ଚିତ ଭାବରେ ରହିଥାଏ ଆଉ ରହିବା କଥା ମଧ୍ୟ। ଆଉ ସେଥିପାଇଁ ଆଜି ଯେତେବେଳେ ଆପଣମାନେ ଏ ପ୍ରଶ୍ନ ପଚାରୁଛନ୍ତି, ଆଜି ଅନେକ ଅନେକ ଏ ଜିଲ୍ଲାର ବିକାଶ କାମ ଅଟକି ରହିଛି। ଇଚ୍ଛାଶକ୍ତିର ଯେଉଁଠି ପ୍ରବଳ ଥିବ ଆଉ କାମ କରିବାର ଯେଉଁଠି ଆତ୍ମବିଶ୍ୱାସ ଥିବ, ସେ ଜାଗାରେ ତାହା ସମ୍ଭବ ହୋଇପାରିବ। ଆଉ ଆଜି ମୁଁ ପ୍ରବଳ ଇଚ୍ଛାଶକ୍ତି ଏବଂ ଆତ୍ମବିଶ୍ୱାସ ସହିତ ଏ କଥାକୁ ମୁଁ ଆଜି ଘୋଷଣା କରିପାରିଲି ଏଇଥିପାଇଁ ଯେ ଏ ଜିଲ୍ଲାରେ ବିଭିନ୍ନ ଅନୁଷ୍ଠାନ, ପ୍ରତିଷ୍ଠାନ ଏବଂ ବିଭିନ୍ନ ବିକାଶମୂଳକ କାମ ଯେଉଁଠି ଅଟକି ରହିଛି, ତାକୁ ପୂରା କରିବାରେ କୌଣସି ଅସୁବିଧା ନାହିଁ ଏବଂ ଆମ ସରକାର ପ୍ରତିଶ୍ରୁତିବଦ୍ଧ। ଆଉ ସେଥିପାଇଁ ନିଶ୍ଚିତ ଭାବରେ ଏ ଜିଲ୍ଲାକୁ ସବୁଠାରୁ ଶ୍ରେଷ୍ଠ ଜିଲ୍ଲା ଏବଂ ଏକ ପ୍ରଗତିର ଜିଲ୍ଲା ହିସାବରେ, ସମୃଦ୍ଧ ଜିଲ୍ଲା ହିସାବରେ ଆଗାମୀ ଦିନରେ ଆମ ସରକାର ନିରନ୍ତର ଭାବରେ କାମ କରିବ।
ଗୋଟେ କଥା ହେଉଛି ଯେ ଅନ୍ୟ ରାଜ୍ୟମାନଙ୍କରେ ଯେମିତି ସାମ୍ବାଦିକମାନଙ୍କ ପାଇଁ ପେନ୍ସନ୍, ପ୍ରୋଟେକ୍ସନ୍ ଏବଂ ଆକ୍ରିଡେସନ୍ର ବ୍ୟବସ୍ଥା କରାଯାଇଛି, ଯେ ଓଡ଼ିଶାରେ ସେଭଳି କାର୍ଯ୍ୟକ୍ରମ ବର୍ତ୍ତମାନ ସୁଦ୍ଧା ହାତକୁ ନିଆଯାଇନି। ଆପଣଙ୍କ ସରକାର ଯଦିଓ ତା ପ୍ରତି ପଦକ୍ଷେପ ନେଉଛନ୍ତି, କିନ୍ତୁ ବିଧିବଦ୍ଧ ଭାବେ ଘୋଷଣା କରାଯାଇନି। କ'ଣ କହିବେ ସାର୍ ତାକୁ ନେଇ?
ବିଚାରାଧୀନ ଅଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଓଡ଼ିଶାରେ ପ୍ରତିଷ୍ଠିତ ଥିବା ଆକ୍ରିଡେସନ୍ର ମାନ୍ୟତା ପାଇଥିବା ଯେଉଁ ସାମ୍ବାଦିକ ବନ୍ଧୁମାନେ ଏବଂ ଯେଉଁମାନେ ବରିଷ୍ଠ ବି ଅଛନ୍ତି, ତାଙ୍କୁ ଆଇଡେଣ୍ଟିଫାଏ କରିକିରି ସେମାନଙ୍କୁ ସମ୍ମାନ ଦେବା ସହିତ ସେମାନଙ୍କର ପେନ୍ସନ୍ ଏବଂ ଅନ୍ୟାନ୍ୟ ସରକାରୀ ସୁବିଧା ଦେବା ମଧ୍ୟ ଏକଥା ବିଚାରାଧୀନ ଅଛି। ସମୟ ଅନୁସାରେ ନିଶ୍ଚିତ ଭାବରେ କୁହାଯିବ, ଅପେକ୍ଷା କରିବା ପାଇଁ ପଡ଼ିବ।
ଆଉ ଗୋଟେ ସାର୍, ଜିଲ୍ଲାରେ ସାମ୍ବାଦିକ ଭବନ ଯେଉଁ
କିନ୍ତୁ ଗୋଟେ କଥା ମୁଁ କହିବି, ଆଜି ଆପଣମାନେ ଟିକେ ମନ ଦୁଃଖରେ ଥିଲେ, ଅଭିମାନ କରିଥିଲେ, ମୋତେ ଭେଟିବାରେ କେଉଁଠି ପ୍ରତିବନ୍ଧକ ପ୍ରଶାସନିକ ତରଫରେ ହୁଏତ ହେଇଥାଇପାରେ, ଇଏ ତ୍ରୁଟି ଥାଇପାରେ, କିନ୍ତୁ ଆପଣମାନେ ଜାଣିବା ଦରକାର ଏବଂ ଜାଣିଛନ୍ତି ମଧ୍ୟ ନିଶ୍ଚିତ ଭାବରେ ଯେ ଗତ ସରକାର ସମୟରେ ଯେଉଁଠି ବିଧାନସଭା ପରିସର ଭିତରେ କିମ୍ବା ଲୋକସଭା ଭବନରେ ମଧ୍ୟ ପଶିବା ପାଇଁ ମଧ୍ୟ ସୁଯୋଗ ନଥିଲା, ଆମ ସରକାର ଆସିଲା ପରେ ସମସ୍ତଙ୍କୁ ଫ୍ରି କରିଦିଆହେଇଛି।
ଅଭିମାନ କରିଥିଲୁ, ଅଭିମାନ କରିଥିଲୁ।
ଆପଣମାନଙ୍କ ସହିତ ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀ ଭେଟି ପାରୁଛନ୍ତି, କଥା ହେଇପାରୁଛନ୍ତି।
ସାର୍, ଜଗତସିଂହପୁର
ଏଣୁ ଆମ ସରକାରର ଯେଉଁ ଆପଣମାନଙ୍କର ପ୍ରତି ଯେଉଁ ସକାରାତ୍ମକ ଭାବନା ଅଛି, ସମ୍ମାନ ଦେବାର ଆମ ପାଖରେ ସେ ପ୍ରକାରର ଆମର ମନ ଭିତରେ ପବିତ୍ରତା ଅଛି, ନିଶ୍ଚିତ ଭାବରେ ଆପଣମାନଙ୍କର ପାଇଁ ମଧ୍ୟ ସରକାର ଚିନ୍ତା କରୁଛନ୍ତି।
ସାର୍, ଜଗତସିଂହପୁର ଜିଲ୍ଲାରେ ଗୋଟେ ସାମ୍ବାଦିକ ଭବନ ପାଇଁ ବିଭିନ୍ନ ଜିଲ୍ଲାରେ ଉଦ୍ୟମ କରାଯାଉ, ଜଗତସିଂହପୁର ଜିଲ୍ଲାରେ ହେଇପାରିନି।
ଜଗତସିଂହପୁର
ଆମ ପ୍ରିୟ ଜିଲ୍ଲାପାଳ ଏବଂ ବିଧାୟକ ମଧ୍ୟ ଉଦ୍ୟମ କରିଛନ୍ତି, କିନ୍ତୁ ଯେଉଁ ସାମ୍ବାଦିକ ଭବନ।
ସାର୍, ସେଟା ଆପଣଙ୍କ।
ମୁଁ ତ ଗୋଟିଏ କଥା କହିଛି ଯେ ଆପଣମାନଙ୍କର ସହିତ ଆପଣମାନେ ଏ ଜିଲ୍ଲାର ଆପଣ ସାମ୍ବାଦିକ ହୁଅନ୍ତୁ କିମ୍ବା ବୁଦ୍ଧିଜୀବୀ ହୁଅନ୍ତୁ, କିନ୍ତୁ ଏ ଜିଲ୍ଲାର ହେଉଛନ୍ତି ଆପଣମାନେ ପ୍ରିୟ ଜନସାଧାରଣ। ଆପଣମାନଙ୍କର ସହିତ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ହିସାବରେ ମୋର ଯେଉଁ ବୁଝାମଣା ହେବ, ଅର୍ଥାତ୍ ଆଲୋଚନା ହେବ, ସେତେବେଳେ ନିଶ୍ଚିତ ଭାବରେ ଆପଣମାନଙ୍କର ଏକଥାକୁ ଗୁରୁତର ସହ ବିଚାର କରାଯାଇ, ଆଲୋଚନା କରାଯାଇ ଆଗାମୀ ଦିନରେ ନିଷ୍ପତ୍ତି ନିଆଯାଇପାରିବ।
ଜଗତସିଂହପୁରରୁ ଲୋକନାଥ ସାହୁଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।